ନମସ୍କାର ଦର୍ଶକ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି ଦଶହରାର ଶୁଭେଚ୍ଛା ଶୁଭକାମନା ସହିତ ମୁଁ ଆର୍ କେ। ଦର୍ଶକ ବନ୍ଧୁ, ଆମେ ଅଛୁ ତୁଳସୀପୁର ମହାଦେବ ପୂଜା କମିଟିରେ। ଜାଣିଥିବେ କଟକର ସବୁ ଜିନିଷ ପ୍ରସିଦ୍ଧ ରହିଛି। ଆମେ କଟକର ତୁଳସୀପୁର ମହାଦେବ ପୂଜା କମିଟିରେ ଅଛୁ। ଆମ ସହିତ କିଛି ଭାଇମାନେ ଅଛନ୍ତି, ହାତରେ ଫଟୋ ଅଛି, ମହାଦେବଙ୍କ ଫଟୋ ଅଛି। ପଚାରିବା, ଇଏ ସମସ୍ତେ ଏକାଠି ହେଇଛନ୍ତି। ଏବେ ମନ୍ତ୍ରୀ ଆସିବେ, ନେତା ଆସିବେ, ସିଏମ୍ ଆସିବେ, ସମସ୍ତେ ଆସୁଛନ୍ତି, ବଜାରରେ ବୁଲୁଛନ୍ତି, ଦର୍ଶନ କରୁଛନ୍ତି, ଠାକୁରଙ୍କର ପେଣ୍ଡାଲକୁ ଆସୁଛନ୍ତି। ତ ଏମାନେ କେତେ ଖୁସି ଅଛନ୍ତି? ଆଜ୍ଞା, ନାଁଟା ଆପଣଙ୍କର?
ମୋର ସମରେନ୍ଦ୍ର ମହାନ୍ତି, ମୁଁ ଏଠି ସମ୍ପାଦକ ଅଛି।
ଏବେ କିଏ ଆସିବେ?
ଏବେ ମୋହନ ମାଝି ଆସିବେ, ଚିଫ୍ ମିନିଷ୍ଟର, ସିଏମ୍ ଆସିବେ।
ସିଏମ୍। କେତେ ଖୁସି ଅଛନ୍ତି ଆପଣ?
ସମସ୍ତେ ଖୁସି ଅଛନ୍ତି, ପୁରା କମିଟି ପୁରା ଖୁସି ଅଛି ଆଉ।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଆପଣ ଆଜି ଗୋଟେ ଫଟୋ ମଧ୍ୟ ରଖିଛନ୍ତି, ଫଟୋ ଚିତ୍ର ରେଡି କରିଛନ୍ତି, ଯୋଉଟାକି ଆପଣଙ୍କ ପୂଜା କମିଟି ରହିଛି ସେଇଟା ଦେବେ।
ପୂଜା କମିଟିର ଫଟୋ ମୋହନ ସାର୍ଙ୍କୁ ଗିଫ୍ଟରେ ଦିଆହେବ।
ଆଗରୁ କେଉଁ ମନ୍ତ୍ରୀ କିମ୍ବା ଚିଫ୍ ମିନିଷ୍ଟର ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ପାଇଁ ଚିଫ୍ ମିନିଷ୍ଟର?
ନାଇଁ, ପ୍ରଥମ ଥର ପାଇଁ ଚିଫ୍ ମିନିଷ୍ଟର।
ପ୍ରଥମ ଆସୁଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ରହିଛନ୍ତି।
ଆଜ୍ଞା। ଆଜ୍ଞା, ବହୁତ ଖୁସି।
କ'ଣ ବ୍ୟବସ୍ଥା ରହିଛି, କେମିତି ଲୋକ ଆସୁଛନ୍ତି? ସନ୍ଧ୍ୟା ହେଲେ ଭିଡ଼ ହେଇଯାଉଛି, ଏବେ ଦିନ ସମୟ ରହିଛି, କେତେ କ'ଣ ବ୍ୟବସ୍ଥା ରହିଛି?
ଆଉ ଭିଡ଼ ହେଉଛି, ଆମର ଚାନ୍ଦି ମେଢ଼ ଏଠି ଭଲଣ୍ଟିୟର ମାନେ ଅଛନ୍ତି, ସବୁ ଇଏ କରୁଛନ୍ତି, ତାକୁ ସୁଚାରୁ ରୂପେ ହେଉଛି, କିଛି ଅସୁବିଧା ନାହିଁ।
କ'ଣ ଏ ବର୍ଷ କ'ଣ ବାଜାର ରହିବ, କେମିତି ପ୍ରସ୍ତୁତ?
ବାଜା ଆମେ ଆଣିଛୁ ରାଜ ବ୍ୟାଣ୍ଡ ବିଳାସପୁରରୁ, ଯେଉଁଟା ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଫାଷ୍ଟ ହେଇଥିଲା। ସେଇଟା ଆମର ଡିଜେ ମୁକ୍ତ ହେବା ପାଇଁ ଆମେ ବ୍ରାସ୍ ବ୍ୟାଣ୍ଡରେ ଯିବ, ପାରମ୍ପରିକ ବାଜା ଯେଉଁ ଆଗରୁ ଥିଲା, 50 ବର୍ଷ ତଳେ ବ୍ରାସ୍ ବ୍ୟାଣ୍ଡ ବାଜୁଥିଲା। ଏମିତି ଦୁଇଟା ବ୍ରାସ୍ ବ୍ୟାଣ୍ଡ ଆଇଛି, ଗୋଟା କଟକର, ଗୋଟା ବିଳାସପୁରର।
ଯଦି କହିବା ପ୍ରଥମ ଥର ପାଇଁ ଚିଫ୍ ମିନିଷ୍ଟର ଓଡ଼ିଶାର ଯିଏ ଆସୁଛନ୍ତି ବୁଲିବା ପାଇଁ ପୂଜା ମଣ୍ଡପ, ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଶୁଭେଚ୍ଛା ଜଣାଇବେ?
ଏକଦମ ଖୁସି, ଆଉ ଆମର ମାନେ ଆନ୍ତରିକରୁ ଶୁଭେଚ୍ଛା ତାଙ୍କ ପ୍ରତି ଅଛି। ସେ କେମିତି ଭଗବାନ ତାଙ୍କୁ ଭଲରେ କରନ୍ତୁ, ଆମ ଓଡ଼ିଶା ଭଲରେ ଚାଲୁ।
ଆପଣ ଏଇ ଯେ ଫଟୋ ଚିତ୍ର ଆପଣ ଦେବେ, ସେ ଗ୍ରହଣ କରିବେ, ଇଏ ଯେଉଁ ଆନନ୍ଦିତ ସମୟଟି ରହିବ, କେତେ ଖୁସି ରହିବ?
ଆଜ୍ଞା। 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 ଆନ୍ତରିକତାର ସହିତ ଆମେ ଦେବୁ ତାଙ୍କୁ, ସେ
ଗ୍ରହଣ କରିବେ।
ଗ୍ରହଣ।
ଆପଣ କମିଟିରେ କେତେ ଜଣ ମେମ୍ବର ରହିଛନ୍ତି ଆଉ କେବେ ଏଇଟା ଆରମ୍ଭ ହୋଇଥିଲା?
ଆମର ଇଏ 1954 ମସିହାରୁ ଇଏ ଆରମ୍ଭ ହେଇଛି।
1954 ମସିହାରୁ
କମିଟିରେ ଅଛନ୍ତି ବର୍ତ୍ତମାନ 51 ଜଣ ମେମ୍ବର ଅଛନ୍ତି।
ଅଛନ୍ତି। ଆଉ ପୁରା ତୁଳସୀପୁର ଆମର ଅଛି, 2500 ଫ୍ୟାମିଲି ଅଛନ୍ତି ଆମର, 2500 ଫ୍ୟାମିଲି ଅଛନ୍ତି ଆମର ପୂଜା କମିଟିର ସଦସ୍ୟ।
ଯଦି କହିବା ସାର୍, ଆପଣ ବି ଜଣେ ସଦସ୍ୟ ଅଛନ୍ତି, କେତେ ଖୁସି ଅଛନ୍ତି ଆଉ ତୁଳସୀପୁର ପୂଜା ମହାଦେବ ପୂଜା କମିଟିର ସଦସ୍ୟମାନେ ଅପେକ୍ଷା କରିଛନ୍ତି ମୋହନ ମାଝି, ସେ ମୋହନ ମାଝି ଆସିବେ, ତ କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ପର୍ବ, ବିଶେଷ କରି ଓଡ଼ିଶା ଭିତରେ କଟକ ଗୋଟେ ଭାଇଚାରା ସହର ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ମୂଲ୍ୟବାନ ସମୟ ଦେଖି ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଜି କଟକବାସୀ ବହୁତ ଉତ୍ସାହିତ। ତା ସାଙ୍ଗରେ କଟକର ତୁଳସୀପୁରରେ ଯେଉଁ କମିଟି ଅଛି, ଗିଟୁ ଭାଇ ଆମର ସେକ୍ରେଟାରୀ, ସେ ବହୁତ ଉତ୍ସାହିତ ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି କଟକରେ ସବୁ ପୂଜା କମିଟି ମୁଖ୍ୟମନ୍ତ୍ରୀ ମୋହନ ଭାଇକୁ ସ୍ୱାଗତ କରିବା ପାଇଁ ବହୁତ ଉତ୍ସାହିତ। ଏଇଟା ଗୋଟେ ଐତିହାସିକ କଥା। ଏଇ ପୂଜା କମିଟି ମାଧ୍ୟମରେ ଗୋଟେ ମେସେଜ ଯିବ, ଗୋଟେ ଭଲ ବାତାବରଣ, କଟକବାସୀ, କଟକ ସହର ଗୋଟେ ଭାଇଚାରା ସହର ସହିତ ସବୁ ପୂଜା ପୂର୍ଣ୍ଣିମାକୁ ଭଲ ଭାବରେ ଖୁସି ସାଙ୍ଗରେ ଭେଦଭାବ ନ କରିକି ସବୁ ସମାଜ, ସବୁ ବର୍ଗର ଲୋକ ଦଶହରା ମାଆଙ୍କ ଦର୍ଶନ ପାଇଁ ସମସ୍ତେ ମିଳିମିଶିକି ଆଗକୁ ଏ ଖୁସିରେ ସାମିଲ ହେଉଛନ୍ତି।
ଯଦି କହିବା କଟକର ଖାଦ୍ୟ ପ୍ରସିଦ୍ଧ ରହିଛି, 52 ବଜାର 53 ଗଳି, ସେମିତି ସମସ୍ତଙ୍କ ଭାଇଚାରା ସହର ଭିତରେ କଟକ ତୁଳସୀପୁର ମଧ୍ୟ ନିଜର ଭାଗ ରଖିଛି ଆଉ ବହୁତ ଭଲ ଭାବରେ ମିଶିକି ପାଳନ କରୁଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା, ବହୁତ ଖୁସି ଅଛନ୍ତି ଆଉ ଆନନ୍ଦିତ ଅଛନ୍ତି। ମା ଧରାପୃଷ୍ଠରେ ଅଛନ୍ତି, ମହାଦେବ ପୂଜା କମିଟି ତୁଳସୀପୁର ପାଖରେ ଆମେ ଅଛୁ। ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ସମୟ ବାହାର କଲୁ। ସାର୍, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା।
ଏବେ ମୋହନ ମାଝି ଆସି ପହଞ୍ଚିବେ,
ଆଜ୍ଞା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ ଏଠି।
କେତେ ଖୁସି ଅନୁଭବ? ଫାର୍ଷ୍ଟ ଟାଇମ୍ ଜଣେ ଚିଫ୍ ମିନିଷ୍ଟର ଓଡ଼ିଶାର ଆସିବେ ପୂଜା ମଣ୍ଡପ, ଏଇଟା ସ୍ୱାଗତ ଯୋଗ୍ୟ କେତେ ଦୂର?
ଆଜ୍ଞା, ପୁରା ସ୍ୱାଗତ ଯୋଗ୍ୟ, ବହୁତ ସ୍ୱାଗତ ଯୋଗ୍ୟ ଏଇଟା ଆମର। ଆମେ ତାଙ୍କ ପାଇଁ ରଖିଛୁ, ସବୁ ବ୍ୟବସ୍ଥା କରିଛୁ ତାଙ୍କ ପାଇଁ, ସ୍ୱାଗତ ପାଇଁ। ଆଉ କ'ଣ।
ତ ନିହାତି ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଭାଇଚାରା ସହର ହେଉଛି କଟକ, ଆଉ କଟକ ଭାଇଚାରା ଭିତରେ ସମସ୍ତେ ମିଳିମିଶି ରୁହନ୍ତି, ପର୍ବପର୍ବାଣି ପାଳନ କରନ୍ତି। ଆପଣମାନେ ଦେଖୁଛନ୍ତି ଏଲ୍ଏନ୍ ଟିଭି, କ୍ୟାମେରା ପାଇଁ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।